ଜାଗାରେ ଅପେକ୍ଷା କରିଛି କାଳ। ଗୋଟିଏ ଗାଡ଼ିକୁ 3 ଦିନେ ଧକ୍କା ଦେଲାଣି ଦୁଇଟି ଗାଡ଼ି, ଶେଷରେ 7 ମୃତ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଠିକ୍ ସେଇ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ନିକଟବର୍ତ୍ତୀ ସେଣ୍ଟ୍ରାଲ ବ୍ୟାଙ୍କ ଆଗରେ। ଗତ 3 ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଗୋଟିଏ 12 ଚକିଆ ଲୁହା ପଥର ବୋଝେଇ ଟ୍ରକ୍ ପାରାଦୀପ ଯିବା ବାଟରେ ସେଣ୍ଟ୍ରାଲ ବ୍ୟାଙ୍କ ଆଗରେ ରାସ୍ତାରେ ଲୁହା ବାଡ଼କୁ ଧକ୍କା କରି ଛିଡ଼ା ହୋଇଥିଲା ବେଳେ ତା ପଛପଟୁ ଆଉ ଏକ 14 ଚକିଆ ଗାଡ଼ି ଧକ୍କା ଦେଇଥିଲା। ସେ ଦୁର୍ଘଟଣାରେ କୌଣସି ବ୍ୟକ୍ତି କ୍ଷତି ହୋଇନଥିବା ବେଳେ ଠିକ୍ ଆଜି ସେଇ ଭୋର ସମୟରୁ କଲିକତାରୁ ଆସୁଥିବା ଏକ ଆଇଚର ଗାଡ଼ି ସେଇ 14 ଚକିଆ ପଛପଟରେ ଧକ୍କା ଦେବାରୁ ଆଇଚର ଗାଡ଼ିରେ ଥିବା 7 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ସମିଉଦ୍ଦିନ କହୁଛି, 4 ଦିନ ପୂର୍ବରୁ ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଥିଲା। ବ୍ରେକଡାଉନ୍ ପଛରେ ଆଉ ଗୋଟେ ଗାଡ଼ି ଆସିକି ବାଡ଼େଇକିରି ସେ ଦୁଇଟା ଗାଡ଼ି 4 ଦିନ ହେଇଗଲା ଏ ରୋଡ଼ରେ ପଡ଼ିଛି। ଆମର ପ୍ରଶାସନ ଆସିଲେ, ମିଡ଼ିଆ ବାଲା ଆସିଲେ, ସବୁ ଦେଖିଲେ। ଦେଖିଲା ପରେ ଆମେ କମ୍ପ୍ଲେନ୍ ଦେଲୁ, ଏ ରୋଡ଼ରେ ଚାରିଟା ଆକ୍ସିଡେଣ୍ଟ ହେଲାଣି ମାସେ ଭିତରେ, ଏ ରୋଡ଼ଟାକୁ କ୍ଲିୟର କରାଯାଉ। ମ୍ୟାଡ଼ାମ୍ ଆସିଲେ, ଆମର ଲେଖା ନେଇକିରି ସବୁ ନେଇକିରି ଆଡ୍ରେସ୍ ନେଇକିରି ଗଲେ ଏଠୁ। ତାପରେ 4 ଦିନ ପରେ ଆଉ ଗୋଟେ ଆକ୍ସିଡେଣ୍ଟ ଆଜି ଭୋର ଭୋର ହେଇଛି କୁକୁଡ଼ା ଗାଡ଼ିରେ, ସାତଟା ଲୋକ ସ୍ପଟ୍ ହେଇଯାଇଛି। ଅବିକା ଗାଡ଼ି ସବୁ କ୍ଲିୟର ହେଉଛି ରୋଡ଼। ଆମେ କହୁଛୁ, 4 ଦିନ ହେଲା ଆପଣମାନେ କୁଆଡ଼େ ଯାଇଥିଲେ? 4 ଦିନ ପୂର୍ବରୁ ଯଦି ଗାଡ଼ି କ୍ଲିୟର ହେଇଥାନ୍ତା, ଆଜି ଏ ସାତଟା ଲୋକ ତାଙ୍କ ପରିବାର ବସି ଯାଇଥାନ୍ତା।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ରୋଡଟା ସଦାବେଳେ ପାଇଁ କ୍ଲିୟର ରହୁ। ଆମର ଏଇଟା ବାଇପାସ୍, ଏଠୁ ନେଇ ଗାନ୍ଧୀ ଛକ ଯୋଉଟା ବାହାରିବା କଥା, ଆମେ ପିଲାଙ୍କୁ ନେଇ ସ୍କୁଲ ଫ୍ୟାମିଲି ନେଇ ଯାଇପାରୁନୁ। ସର୍ଭିସ ରୋଡ ଜାମ୍, ରୋଡ ଜାମ୍, ସଦାବେଳେ ବେପାର ହଉଛି। ଏ ଦୁଇଟା ହୋଟେଲରେ ଏଠି ଜାମ୍ ହେଇକିରି, ଏ ଏନ୍ଏଚ୍ ଠୁ ନେଇକିରି ସର୍ଭିସ ରୋଡ ଜାମ୍ ହେଇକିରି ଆମର ସଦାବେଳେ ମୋଟରସାଇକେଲଠୁ ନେଇକିରି ଗାଡ଼ିଠୁ ନେଇକିରି ଆମେ ଆଘାତ ହେଇକିରି ଏ କେଇଟା ଗାଁ ନେଉଳପୁର, ସିଧୁପୁରା, ଗୋପାଳପୁର, ଆମର ଇଏ କଣ୍ଟିଗଡ଼ାଠୁ ନେଇକିରି ଆମର ଆମେ ଚାହୁଁଛୁ ସଦାବେଳେ 15 ବର୍ଷ ପୂର୍ବରୁ ଯୋଉଟା ଆମର ବାଇପାସ୍ ହବା କଥା,
ଆଜି ଆପଣ କଣ ଚାହୁଁଛନ୍ତି?
ବାଇପାସ୍ ହେଇପାରୁନି।
ସେ ବାଇପାସ୍ ହେଇପାରୁନି। ଆମର ଏଟା ବାଇପାସ୍ ହଉ ଆଉ ଆମର ଲୋକଙ୍କ ପାଇଁ ସବୁ ଜିନିଷର ସୁରକ୍ଷା ହଉ।
ତେବେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ମୃତ ବ୍ୟକ୍ତିଗୁଡ଼ିକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କଟକ ବଡ଼ ମେଡିକାଲରେ ମୃତ ହୋଇଥିବା ବ୍ୟକ୍ତି ଆଇଚର ଗାଡ଼ିର ଡ୍ରାଇଭର ଥିଲାବେଳେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମୃତ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଗାଡ଼ିର ହେଲ୍ପର, ଜଣେ କଣ୍ଡକ୍ଟର ଏବଂ ଅନ୍ୟମାନେ ଲେବର ବୋଲି ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିମାନଙ୍କର ପ୍ରକୃତ ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସବୁଠୁ ବଡ଼ ଦୁଃଖର କଥା, ଗୋଟିଏ ଜାଗାରେ ତିନି ତିନିଟା ଗାଡ଼ି ଦିନକ ପରେ ଦିନେ ପିଟାପିଟି ହୋଇ ଏଭଳି ସାତଟି ଲୋକ ପ୍ରାଣ ହରାଇଥିବା ବେଳେ ଏଠି ପ୍ରଶାସନ କିଭଳି ନିଦ୍ରାରେ ଶୟନ କରିଛି, ତାହା ଆପଣମାନେ ବିଚାର କରନ୍ତୁ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ସହ ଧର୍ମଶାଳାରୁ ଅବମଞ୍ଜର ଅଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।